ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କେଉଁ କଥା କହିବି ମୁଁ କିଛି ବି ଜାଣିପାରୁନି। ଆଜି କୃଷ୍ଣ ଟ୍ୟୁସନ୍ ବାହାରିଲା ଆଉ କିଛି ସମୟ ପରେ ଆସି କହିଲା ଯେ ମା, ମୁଁ ପଡ଼ିଗଲି। ଆଉ ଆସିଲା ପରେ ତା ହାତ ଫାତ ଏତେ ଖଣ୍ଡିଆ ହେଇଛି ତ ଦେଖେଇ ହେବନି ୟୁଟ୍ୟୁବରେ କୁହନ୍ତି, କିନ୍ତୁ ମୁଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁ ଛାଡ଼ିଛି। ଫେସବୁକ୍ରେ ଯେଉଁମାନେ ମୋର ୟୁଟ୍ୟୁବ୍ରୁ ଫ୍ରେଣ୍ଡ ଅଛନ୍ତି, ସେମାନେ ଦେଖି ଜାଣିପାରିଥିବେ। ମାନେ ଏଇ ପର୍ସନ୍ ଗୁଡ଼ା ସବୁ ଛେଲି ହେଇଯାଇଛି ପୁରା, ତାର ଏଗୁଡ଼ାକ ଖଣ୍ଡିଆ ହେଇଯାଇଛି। ତ ରୁଦ୍ର ତାକୁ ନେଇ ଟିଟନାସ୍ ଦେଲା ଏବଂ ମେଡ଼ିସିନ ବି ନେଇକି ଆସିଲେ। ମେଡ଼ିସିନ ସବୁ ସେ ଖାଇବ। ତା ଦେହ ମାନେ ଗୋଡ଼ ସବୁ ଆଙ୍ଗୁଠି ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି ପୁରା। ସାଇକେଲରେ ପଡ଼ିଗଲା ଆଉ ଘୁଷୁଡ଼ିକି ପଡ଼ିଯାଇଛି ଆଉ ଭାରି କଷ୍ଟ ବି ହେଉଥିବ। ଶୀତ ଦିନ, ବହୁତ ଯନ୍ତ୍ରଣା। ଏଇଠି ବସିଛି। କୃଷ୍ଣା, କଷ୍ଟ ହେଉଛି? ହାତ ଦେଖେଇଲେ ତ ହେଉନାହିଁ।
ନାଇଁ।
କଷ୍ଟ ହେଉଛି?
ୟୁଟ୍ୟୁବରେ ଦେଖେଇ ହବନି ବା, ଯଦି ଦେଖିବ ବ୍ଲର୍ କରିହବ ଖାଲି।
ନାଇଁ, ଏଇ ହାତ ଏମିତି ହେଇଛି। ଏଇପଟ ଆପଣ ଟିକେ ଖାଲି ଦେଖନ୍ତୁ, ଅଳ୍ପ ମୁଁ ବୁଲଉଛି। ଏଗୁଡ଼ା ସାଇଡ଼ଟା ପୁରା ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ଦେଖେଇ ପାରୁନି। ୟୁଟ୍ୟୁବରେ ତ ଦେଖେଇ ହେବନି। ଆଉ ସାଇକେଲ ଚଲାଉଛି ହିରୋ ପରିକା ତ।
ସେ ମୁଁ ଆକ୍ଚୁଆଲି ମୋର ହାଇବ୍ରିଡ୍ ନା, ପତଳା ଟାୟାର।
ହଁ, ତ ପଡ଼ିଗଲା। ହଉ, ଛାଡ଼ନ୍ତୁ ସେ କଥା। ହଉ, ତୁ ଯା, ତୋର ସେଇଠି ବସି ପଢ଼ୁଥା। ଆଉ ଗୋଟେ କଥା ହେଲା ଯେ କ'ଣ କହିବି, ମୁଁ କହିଥିଲି ମୋ ସର୍ଜରୀ ଡେଟ୍ ପାଖେଇ ଆସୁଛି ଆଉ ସର୍ଜରୀ ହେବ ବୋଲି। ହଁ ଆଜ୍ଞା, ମୁଁ 2 ଦିନ ହେଲା ହସ୍ପିଟାଲ ଦୌଡ଼ୁଛି। ଆଉ ଡକ୍ଟର ଆଜି ଦେଖିଲେ, ଦେଖିଲା ପରେ କହିଲେ ମୋର ଯେଉଁ ଆଗରୁ ଏଇଟା 32 ଏମ୍ଏମ୍ର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା, 32 ଏମ୍ଏମ୍ର ହାର୍ନିଆ ଥିଲା। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 3.2ର 32 ଏମ୍ଏମ୍ର। କିନ୍ତୁ ଏବେ ଡକ୍ଟର ଡାଉଟ୍ କରୁଛନ୍ତି, ଏଇଟା 32 ନୁହଁ, ଏଇଟା 35 ଏମ୍ଏମ୍, 35 ଏମ୍ଏମ୍ର ହେଇଯିବଣି। ଆଜି ବି ଡକ୍ଟର ହାତ ମାରିକି ଦେଖିଲେ ଯେ ବହୁତ ବଡ଼ ହେଇଗଲାଣି। ଆଉ ସାର୍ କହିଲେ ନାଇଁ, ସର୍ଜରୀ କରିବା ପୂର୍ବରୁ ଆମେ କ'ଣ କରିବା, ଇଏ କରିବା, ଅଲ୍ଟ୍ରାସାଉଣ୍ଡ ଆଉଥରେ କରିବା, ପ୍ରେଜେଣ୍ଟ ତାର ସ୍ଥିତିଟା କ'ଣ ଅଛି ସେ ଦେଖିବେ, ସେଇ ଅନୁସାରେ ସର୍ଜରୀ ହେବ। 32ଟା 33 ହେଇଛି କି 34 ହେଇଛି, ସିଏ କିନ୍ତୁ ଡାଉଟ୍ କରୁଛନ୍ତି ନାଇଁ, 35 ହେଇଯିବଣି ବୋଲି। ତ ସେଥିଲାଗି କାଲି ସକାଳୁ ରୁଦ୍ର ମୋର ଯିବୁ, ମୋର ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କାଲି ଛୁଟି ଅଛି, ଡକ୍ଟର ଦେଖିବିନି, ତ ପରଦିନ ତାଙ୍କ କ୍ଲିନିକ୍ରେ ନେଇ ଦେଖେଇବି। ସକାଳ ବେଳା କି ସନ୍ଧ୍ୟାବେଳେ ଦେଖାହେବ। ହୁଏତ ପରଦିନ ମୋର ଆଡ଼ମିସନ୍ ହେବ ଆଉ ତା ପରଦିନ ସର୍ଜରୀ ହେଇପାରେ। ଗୁରୁବାର ଆଡ଼ମିସନ୍ ହେଲେ ଶୁକ୍ରବାର ହେବ କି ଶୁକ୍ରବାର ଆଡ଼ମିସନ୍ ହେଲେ ଶନିବାର ନ ହେବ, ନଚେତ୍ ସୋମବାର ନ ହେବ। ଆଉ ମୁଁ ଭୁବନେଶ୍ୱରରେ ଅପରେସନ୍ କରୁନି ଆଜ୍ଞା, ମୁଁ ଅପରେସନ୍ ହେବ କଟକର ଗୋଟେ ଘରୋଇ ହସ୍ପିଟାଲରେ। ଆଉ ମୁଁ ଯେତେବେଳେ ଆଡ଼ମିସନ୍ ହେବି, ଆଡ଼ମିଟ୍ ହେବି, ତ ମୁଁ ଆପଣଙ୍କୁ ସିଓର ମେନସନ୍ କରିବି କେଉଁ ହସ୍ପିଟାଲ ବୋଲି, ନିଶ୍ଚୟ କରିବି। କିନ୍ତୁ ଏବେ କରିପାରୁନି, କାରଣ ଦୁଇଟା ହସ୍ପିଟାଲ ମୁଁ ରେ ଝୁଲିକି ରହିଛି କେଉଁ ହସ୍ପିଟାଲଟାରେ କରିବି ବୋଲି। ଯେଉଁଟା ପୁରା ଫିକ୍ସ ହେଇଯିବ, କନଫର୍ମ ହେଇଯିବ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସର୍ଜରୀ ପାଖେଇ ଆସିଲା, ସର୍ଜରୀ ହେବ ଆଉ ପେଟ ବି ବହୁତ କଷ୍ଟ ହେଉଛି ଆଜ୍ଞା। ତ ସେଥିଲାଗି କାଲି ମୋର ସକାଳୁ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ଦେଖାହେବ। ସିଟି ସ୍କାନ୍ ରିପୋର୍ଟ ଡକ୍ଟର ଦେଖିଲେ, ନିଜେ ବି ଦେଖିଲେ। ଆଜି ମୁଁ ଏବେ ଜଷ୍ଟ ଫେରିଲି ହସ୍ପିଟାଲରୁ ଦେଖେଇକି। ତ ଏଇ ପାଖରେ ହସ୍ପିଟାଲ, ତ ପୁଣି ସର୍ଜରୀଟା ଯେଉଁ ହେବ ବି ଏମିତି ପାଖ ହସ୍ପିଟାଲ, ବେଶୀ ଦୂର ନୁହଁ, 2-4 କିଲୋମିଟର, 4-5 କିଲୋମିଟର ଦୂର ହେବ। ତ ସେଇଠି ହେବ। ମୁଁ ଆପଣଙ୍କୁ ହସ୍ପିଟାଲ ନେମ୍ ବି କହିବି ନିଶ୍ଚୟ। ତ ଆପଣମାନେ ଦେଖନ୍ତୁ ମୋ କୋଳରେ କିଏ ଶୋଇଛି। ଦେଖନ୍ତୁ, ଟମ୍ ଏଇଠି ଶୋଇଛି। ଟମ୍, ଟମ୍, ଏଇଠି ଟମ୍ ଶୋଇଛି। ଆଉ ସେ ସବୁବେଳେ ସନ୍ଧ୍ୟାବେଳେ ମୋ କୋଳରେ ଏମିତି ଶୁଏ। ଆଉ ତାପରେ ସର୍ଜରୀ ତ ହେବ, ତା ବଡ଼ ଭଉଣୀକି ବି ଫୋନ୍ କରିଦେଇଛି। ସେ ମୁଁ ଆଡ଼ମିଟ୍ ହେଲେ, ଆଡ଼ମିସନ୍ ମୋର ହେବ ତ ସିଏ ଆସିବ, କାରଣ ତାର ସେଠି ବହୁତ କାମ ଅଛି, ବହୁତ ବ୍ଲାଉଜ୍ କାମ ସବୁ, ଶାଢ଼ୀ କାମ ଆସିଛି, ତ ସେଗୁଡ଼ା ଧରି ନେଇଛି। ସେଗୁଡ଼ାକୁ କେମିତି ସେ ସଲ୍ଭ କରିକି ତାର ସେ ଆସିବ। ଆସିଲେ ମୋର ଅପରେସନରେ ମୋ ପାଖରେ ରହିବ, ରୁଦ୍ର ଏକର ସେକର ହେବ, ଆଡ଼େ କୃଷ୍ଣାର ସ୍କୁଲ, ବହୁତ ସାରା ପ୍ରୋବ୍ଲେମ୍ ଆଜ୍ଞା। ତ ଆପଣମାନଙ୍କର କମେଣ୍ଟସ୍ ବହୁତ ପଢ଼ିଲି ଆଉ ବହୁତ ସମସ୍ତେ କହିଛନ୍ତି ଯେ ସିମ୍ପଟମ୍ସ ଆଉ ଯେ ଟ୍ରିଟମେଣ୍ଟ ଆଉ କାରଣ କ'ଣ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଖାସ କରି, ତ ସେଇଟା ଜଣେଇବା ପାଇଁ କହିଛନ୍ତି। ମୁଁ ନିଶ୍ଚୟ ଭିଡ଼ିଓଟା ଜଣେଇବି ଆପଣଙ୍କୁ, ସିମ୍ପଟମ୍ସ କ'ଣ ତାର, କେମିତି କ'ଣ।
ଟ୍ରିଟମେଣ୍ଟଟା କ'ଣ, ଆଉ ତାପରେ ମେନ୍ ହେଉଛି କାରଣଟା କ'ଣ, କ୍ୟାନ୍ସରଟା ହେଉଛି କାହିଁକି, ତ ସେ ବିଷୟରେ ବି ନିଶ୍ଚୟ ଆପଣଙ୍କୁ ଜଣେଇବି। କେତେ ଗୁଡ଼ିଏ କମେଣ୍ଟ ଆଜ୍ଞା ପଢ଼ିଲିଣି, ଶୁଣିକି ଦୁଃଖ ଲାଗିଲା। ଆଉ ମୁଁ ଏଇଟା କହୁଛି ବୋଲି ଯେ ଆପଣଙ୍କୁ, ଆପଣ ମୋତେ କୁହନ୍ତୁ ଏଇଟା ଠିକ୍ କହୁଛି କି ଭୁଲ କହୁଛି। ଯେ ମୋତେ ବହୁତ ସାରା କମେଣ୍ଟ ଆସିଛି କାଲିକା ଭିଡ଼ିଓ ଦେଖିକି ଯେ ଆପଣ ଆପଣଙ୍କ ହଜବେଣ୍ଡର କିଛି ଜିନିଷ ଘରେ ରଖନ୍ତୁ ନାହିଁ, ସବୁ ଦେଇଦିଅନ୍ତୁ, ତାଙ୍କ ଆତ୍ମା ଅଶାନ୍ତି ହେବ। ମାନୁଛି, ଠିକ୍ ଅଛି, ଆପଣଙ୍କ କଥା ଅନୁଯାୟୀ ମୁଁ ତାଙ୍କର ସବୁ ଡ୍ରେସ୍ ପଟା କି ଯାହା ବ୍ରସ୍ ରଖିଛି, ଟଙ୍ଗ କ୍ଲିନର୍ ଯାହା ବି ରଖିଛି, କି ତାଙ୍କ ଚପଲ ଯାହା ବି, ତାଙ୍କର ତ ସବୁ ଜିନିଷ ମୁଁ ରଖିଛି, ଯାହା ବି ରଖିଛି ମୁଁ ଦେଇଦେବି। ଠିକ୍ ଅଛି, ଦେଇଦେବି, ତାଙ୍କ ଡ୍ରେସ୍ ପଟା ଦେଇଦେବି। କିନ୍ତୁ ମୁଁ କ'ଣ ତାଙ୍କର ନୁହଁ? ଯେଉଁ ଦୁଇ ପୁଅ ରୁଦ୍ର ଆଉ ରୌପ୍ୟ ବା କ୍ରିଷ୍ଣା, ତାଙ୍କୁ ତାଙ୍କର ନୁହଁ? ଏ ଘରଟା କ'ଣ ତାଙ୍କର ନୁହଁ? ଏ ଖଟଟାକୁ ସିଏ ତିଆରି କରିଥିଲେ, ଖଟଟା କ'ଣ ତାଙ୍କର ନୁହଁ? ସିଏ ଯେଉଁ ଟଙ୍କା ଜୀବନ ଯାକରେ କିଛି ରୋଜଗାର କରିଥିଲେ, ସେ ଟଙ୍କାକୁ ଆମେ ଦେଇ ଦେଉଛେ କି ପୋଡ଼ି ଦେଉଛେ କି? ସିଏ କି ଗୋଟେ ସୁନା ମୁଦି କରିଥିଲେ କି କାନର କରିଥିଲେ ମୋ ପାଇଁ, ସେଇଟାକୁ ମୁଁ ଦେଇଦେବି, ଫୋପାଡ଼ି ଦେବି କି? କି ତାଙ୍କ ଫୋନ୍ଟା ଅଛି, ତାକୁ ଫୋପାଡ଼ି ଦେବି କି? କାହାର ଲକ୍ଷେ ଟଙ୍କିଆ ଫୋନ୍, କାହାର 50,000 ଫୋନ୍, ଆଙ୍କ ଫୋନ୍ଟା 30-40 ହଜାର ଫୋନ୍, ତାକୁ ଫୋପାଡ଼ି ଦେବି କି? ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି ଯେ ମୁଁ ତାଙ୍କ ଆତ୍ମା ଅଶାନ୍ତି ହେବ, ମୁଁ ତାଙ୍କ ଲୁଗାପଟା ଦେଇଦେବି, ଆପଣମାନେ ନିଜେ କୁହନ୍ତୁ, ତାଙ୍କ ଧନ ତାଙ୍କ ସମ୍ପତ୍ତି କ'ଣ ତାଙ୍କର ଦୁଇ ପୁଅ ନୁହନ୍ତି? ମୁଁ ଦୁଇ ପୁଅକୁ ଫୋପାଡ଼ି ଦେବି? ତାଙ୍କ ଗାଡ଼ିଟାକୁ ଫୋପାଡ଼ି ଦେବି ଆଜ୍ଞା? ତାଙ୍କ ସ୍କୁଟିଟାକୁ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିବି? ଏମିତି କି ଆଜି ଯାଇ କଲାଣି? ତାଙ୍କ ବାଇକ୍ଟାକୁ ଫୋପାଡ଼ି ଦେଇ ଆସିବି? ଆପଣମାନେ କୁହନ୍ତୁ। ଛୋଟକାଟିଆ ଜିନିଷଟାକୁ ସମସ୍ତେ ସାକ୍ରିଫାଇସ୍ କରିଦେଲେ, ଡ୍ରେସ୍ ପକାଇ ଦିଅନ୍ତୁ କି ତାଙ୍କ ସାର୍ଟ ପ୍ୟାଣ୍ଟ ପକାଇ ଦିଅନ୍ତୁ କହିଲେ, କି ତାଙ୍କ ଚପଲ ପକାଇ ଦିଅନ୍ତୁ। କିନ୍ତୁ କେତେ ଜଣ ଗାଡ଼ି, ସୁନା, ସେ ରୋଜଗାର କରିଥିବା ଟଙ୍କା ପଇସା, ଘର ଦ୍ୱାର, ଖଟ, ଯାହା ବି ଜିନିଷ, ଗୋଟେ ଲୋକ ଘରେ ତା ଜୀବନ କାଳରେ କେତେ ଜିନିଷ କରିଥାଏ, ସବୁକୁ କ'ଣ ଫୋପାଡ଼ି ଦେଉଛନ୍ତି? ସେଥିରେ ଆଉ ଆତ୍ମା ଅଶାନ୍ତି ହେଉନି? ମୋତେ କୁହାହେଉଛି ଆପଣ ତାଙ୍କ ଲୁଗାପଟା ରଖିଛନ୍ତି, ଫୋପାଡ଼ି ଦିଅନ୍ତୁ, ତାଙ୍କ ଆତ୍ମା ଅଶାନ୍ତି ହେଉଛି। ଏଥିରେ ତାଙ୍କ ଆତ୍ମା ଅଶାନ୍ତି ହେଉନି? କ'ଣ ବୁଝେଇବି କାହାକୁ ଆଉ? ଯଦି ବୁଝିଲା ସୁଝିଲା ଲୋକ 2024ରେ ରହି ଏ ପ୍ରକାର କଥା କହୁଛନ୍ତି ପାଠଶାଠ ପଢ଼ିକି, ତାହେଲେ ମୁଁ କାହାକୁ ବୁଝେଇବି? ଆଡ଼େ କହୁଛନ୍ତି ସେ ଚାଲିଗଲେ ସେ ତାଙ୍କର କିଛି ନାହିଁ, ଆଉ ତାଙ୍କ ଡ୍ରେସ୍ ପଟା ଦେଇଦେଲେ ତାଙ୍କ ଆତ୍ମାଟା ଶାନ୍ତି ହେଇଯିବ। ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ପରିବାର, ତାଙ୍କ ଘର ଦ୍ୱାର, ତାଙ୍କର କେତେ ସ୍ୱପ୍ନ, ସବୁକୁ ମୁଁ ଫୋପାଡ଼ି ଦେଉଛି? ଯଦି ସବୁକୁ ତାଙ୍କର ଦାମୀ ଜିନିଷକୁ ମୁଁ ରଖିପାରିବି, ତାଙ୍କ ଆତ୍ମା ଅଶାନ୍ତି ହେବନି। ଏଇ 150, 200, 500 ଟଙ୍କିଆ ଡ୍ରେସ୍ ପକାଇଦେଲେ ତାଙ୍କ ଆତ୍ମା ଶାନ୍ତି ହେଇଯିବ? ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଏଇଟା କ'ଣ ଠିକ୍ କଥା? ଏଇଟା କେବେ ବି ଠିକ୍ ନୁହଁ। ମୁଁ ତାଙ୍କ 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 ଜୀବନ ଥିଲେ ତାଙ୍କ ପିଲା, ତାଙ୍କ ଧନ ରତ୍ନ ପୁରା। ସେ କହିବେ ତାଙ୍କ ପିଲାଙ୍କ ଛଡ଼ା ତାଙ୍କୁ ଦୁନିଆରେ, ତାଙ୍କ ସ୍ତ୍ରୀ ଛଡ଼ା ତାଙ୍କୁ କିଛି ଦେଖାଯାଏନି। ତ ତାଙ୍କ ସ୍ତ୍ରୀ ମାନେ ମୁଁ, ତାଙ୍କର ଦୁଇ ପୁଅ ମାନେ ରୁଦ୍ର ଆଉ କ୍ରିଷ୍ଣା, ଆମେ ଦୁଇ ଜଣ ଯାଇ କ'ଣ ତିନି ଜଣ ଯାକ ଯାଇ ମଶାଣିରେ ଫୋପାଡ଼ି ହେଇଯିବୁ କୁହନ୍ତୁ? ସେ ତ ଆମମାନଙ୍କୁ ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ନାହିଁ। ସ୍ୱପ୍ନରେ ସବୁବେଳେ କହୁଛନ୍ତି, ମୋତେ କାଲି ସ୍ୱପ୍ନେଇଛନ୍ତି, ମୁଁ ବସି ବସି ବୋର୍ ହେଇଗଲିଣି, କ'ଣ କରିବି, ଫୋନ୍ଟା ହେଇଥିଲେ କଥା ହୁଅନ୍ତି, ମୋତେ ଏମିତି କହୁଛନ୍ତି। ମୁଁ ତାଙ୍କୁ, ସେ ଆମକୁ ଜଗିକି ରହିଛନ୍ତି, ତ ମୁଁ ତାଙ୍କୁ କେମିତି ଫୋପାଡ଼ି ଦେବି ଆଜ୍ଞା? ସବୁ ଜିନିଷ ତାଙ୍କର ଫୋପାଡ଼ି ଦିଅନ୍ତୁ, ତାଙ୍କୁ ଇଏ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଏବେ ସିଲ୍କି ଆସିଲା ତାର ବିଟେକ୍ ଏକ୍ଜାମ୍ ଦେଇକି, ଆଉ ତା ସାଙ୍ଗରେ କିଏ ଆସିଛନ୍ତି ଦେଖନ୍ତୁ, ସିଲ୍କି ଆଉ ଇଏ ଶ୍ରଦ୍ଧା, ଦୁଇ ଜଣ ଯାକ ଆସି ଏବେ ପର୍ଯ୍ୟନ୍ତ ଏତେ ଡେରି, ଏତେ ଏବେ ଆସି ପହଞ୍ଚିଲେ।
କାମ ସାରିକି ଆସିଲି।
ଆଉ ଯା ତମ ଡ୍ରେସ୍ ପଟା ବଦଳି ଖିଆ ପିଆ କରି ମୋତିକି ଟିକେ ନେଇଗଲୁ। ତ ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେଉଁଟା କହିଲି ଆପଣମାନେ ନିଜେ କୁହନ୍ତୁ, ମୁଁ ଠିକ୍ କହିଲି କି ଭୁଲ କହିଲି? କିଛି ଯଦି ଭୁଲ କହିଛି ଆପଣମାନେ ମାନେ ମୋତେ କୁହନ୍ତୁ। ଜୀବନରେ ଯଦି କିଛି ଭୁଲଟା ଆମର ସଜାଡ଼ିବାର ଅଛି, ତାହେଲେ ଜଣଙ୍କ ଠାରୁ ଶିଖିବାକୁ ହେବ। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି ଯେ ମୋତେ ଯେଉଁ କମେଣ୍ଟ ଆସିଛି ଯେ ତାଙ୍କ ଆତ୍ମା ଅଶାନ୍ତି ହେଉଛି, ଆପଣ ତାକୁ ଫୋପାଡ଼ି ଦିଅନ୍ତୁ, ଏଇଟା କ'ଣ ଠିକ୍ କଥା? ଛାଡ଼ନ୍ତୁ ସେ କଥା ଆଜ୍ଞା।
ଲୋକ ତ କହିବେ, ବହୁତ ଲୋକ, ଯେ ମୁଁ ତାଙ୍କ ଡ୍ରେସ୍ ରଖିଛି। ଆଉ ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ତାଙ୍କୁ ଯେତେବେଳେ ସେ ତାଙ୍କର ଡେଥ୍ ହେଲା, ବ୍ଲଡ଼ ଲାଗିଥିଲା, ଯେଉଁଟା କାଲି ପିନ୍ଧିଥିଲି, ସେଇଟାକୁ ବି ଫୋପାଡ଼ି ଦେବାକୁ କହୁଛନ୍ତି। ତାହେଲେ ମୁଁ ଆଉ ନିଜେ କାହିଁ ରହିବି ଏ ଦୁନିଆରେ? ମୁଁ ବି ନିଜେ ନିଜେ ମରିଯିବି ନା। ତ ସେଥିପାଇଁ ମୁଁ କହୁଛି ଯେ କେମିତି ଏଇଗୁଡ଼ା ସବୁ କେମିତି କରିବି? ତ ଛାଡ଼ନ୍ତୁ ସେ କଥା। ମୋର ତ ସର୍ଜରୀ ହେବ, ବହୁତ ଡର ଲାଗିଲାଣି। ପୁଣି ଓପନ୍ ସର୍ଜରୀ ହେବ, ହାର୍ନିଆଟା ବହୁତ ବଡ଼ ହେଇଯାଇଛି। ଆଉ ତଥାପି ସଂଘର୍ଷ ଜାରି ଅଛି, ମୋର ସଂଘର୍ଷ ରହିବ। କିନ୍ତୁ ଆପଣମାନଙ୍କୁ ପୁଣି ଥରେ କହୁଛି, ମୋତେ ବହୁତ କମେଣ୍ଟସ୍ ଆସିଛି ଯେ ବହୁତ ଲୋକଙ୍କର ସେ ଗୁଲି ହେଇଛି, କାହାର ଗୁଲି ନ ହେଇକି ବ୍ରେଷ୍ଟ ପେନ୍ ହେଉଛି, କାହାର ଗୁଲି ହେଇକି ପେନ୍ ହେଉଛି, କାହାର ଗୁଲି ହେଇକି କିଛି ଟେଷ୍ଟ କରାରୁ କିଛି ନ ବାହାରୁଛି, ମାନେ କ୍ୟାନ୍ସର ବାହାରିନି, ଖାଲି ଗୁଲି ଅଛି। ତ ଯଦି କ୍ୟାନ୍ସର ନ ବାହାରିଛି, ଖାଲି ଗୁଲି ଅଛି, ଗୁଲିଟାକୁ ବି ବା ସିଷ୍ଟକୁ ରିମୁଭ୍ କରିଦିଅନ୍ତୁ, ରଖନ୍ତୁ ନାହିଁ। ସେଇଟା ରଖିଲେ ଆଗକୁ ଅସୁବିଧା ହେବ, ତ କାଢ଼ିଦେବାଟା ଭଲ। ବହୁତ ଲୋକ ବହୁତ ପ୍ରକାର କମେଣ୍ଟସ୍ ଦେଇଛନ୍ତି ବା ପଚାରିଛନ୍ତି ଯେ କେଉଁ ଡକ୍ଟରକୁ ଦେଖେଇବୁ। ଦେଖନ୍ତୁ, ଆପଣଙ୍କର ଯଦି କ୍ୟାନ୍ସର ଚେକଅପ୍ କରିବାର ଅଛି ତ ଆପଣ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଦେଖନ୍ତୁ, ନଚେତ୍ ଖାଲି ବ୍ରେଷ୍ଟର ଚେକଅପ୍ କରିବେ, ଇଏ କରିବେ, ତାହେଲେ ଯାଇ କୌଣସି ଗାଇନିକ୍ ଡକ୍ଟରକୁ ଦେଖନ୍ତୁ। ଆଉ ଯେଉଁ କହୁଛନ୍ତି ବ୍ରେଷ୍ଟରେ କ'ଣ ଅଛି କ'ଣ ନାହିଁ ଦେଖେଇବା ପାଇଁ, ଜାଣିବା ପାଇଁ, ତ ଆପଣ ବର୍ଷକୁ ଥରେ ମ୍ୟାମୋଗ୍ରାଫି କରନ୍ତୁ। ମ୍ୟାମୋଗ୍ରାଫି ଗୋଟେ କ'ଣ, ତା ବିଷୟରେ ବି ମୁଁ କହି, ମାନେ ବହୁତ ଲୋକ ପଚାରେ ମ୍ୟାମୋଗ୍ରାଫି କ'ଣ। ମ୍ୟାମୋଗ୍ରାଫି ଗୋଟେ ଏମିତି ମେସିନ୍ ଅଛି ଯେଉଁଟାକି ପୁରା ଉପରୁ ଏମିତି ଥାଏ ମେସିନ୍ଟା, ତଳୁ ଏମିତି ଥାଏ, ଆଉ ମଝିରେ ବ୍ରେଷ୍ଟଟି ରଖିଦିଆଯାଏ କି ଏମିତି ଚାପି ଦିଆଯାଏ, ଏମିତିକି ତା ଭିତର କେଉଁଠି କେଉଁଠି କ'ଣ ଦେଇ ମାନେ ଶିରା ପ୍ରଶିରାରେ ଯେଉଁଠି ବି ସିଷ୍ଟ ହେଇଥିବ, ସେଇଟା କାଢ଼ିକି ପିକ୍ଚର ନେଇ ଆସିବ। ୱାନ୍ ଟାଇପ୍ ଅଫ୍ ଏକ୍ସରେ, ବ୍ରେଷ୍ଟର ଏକ୍ସରେଟାକୁ ଯେଉଁଟା ୱାନ୍ ଟାଇପ୍ ଅଫ୍ ଏକ୍ସରେ, ଯେଉଁଟାକି ଆମେ ତାକୁ ମ୍ୟାମୋଗ୍ରାଫି କହୁଛୁ, ଏଇଟା ମ୍ୟାମୋଗ୍ରାଫି ହୁଏ। ତ ଆପଣମାନେ ମ୍ୟାମୋଗ୍ରାଫି ବି କରିପାରିବେ। ବ୍ରେଷ୍ଟରେ ଯେଉଁମାନେ 20 ଏଜ୍ ହେଇଯାଉଛି, 18 ଏବଭ୍ ଯେଉଁମାନେ, ସେମାନେ ବର୍ଷକୁ ଥରେ ମ୍ୟାମୋଗ୍ରାଫି କରିବାକୁ ବି କହୁଛନ୍ତି। କାରଣ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଚିତି ସାପ ବୋଲି ମୋତେ ଡକ୍ଟର କହିଥିଲେ। ଆଉ ସିଏ କେତେବେଳେ ରହିଥିବ ବଡ଼ିରେ, ଆଉ ହଠାତ୍ ଆଉ ଯେତେବେଳେ ବାହାରିବ ନା, ଭୟଙ୍କର ହେଇକି ବାହାରେ, ତ ଭ୍ରଷ୍ଟ କରେ, ଜୋର ବାହାରେ, ଆଉ ସେତେବେଳକୁ ଅଧିକା ହେଇଯାଇଥାଏ, ଯେମିତି ମୋର ଥାର୍ଡ଼ ଷ୍ଟେଜ୍ ଟପିଗଲାଣି। ତ ଆପଣମାନଙ୍କୁ ମୁଁ ସେଥିଲାଗି କହୁଛି, ନିଜ ବ୍ରେଷ୍ଟର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ବ୍ରେଷ୍ଟର ଚେକଅପ୍ କରନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି, ମୋତେ ପ୍ରତ୍ୟେକ କମେଣ୍ଟରେ ଆପଣମାନେ ଦିଅନ୍ତୁ ପ୍ଲିଜ୍ ସାହସ, ସାହସ ଆଉ ଧୈର୍ଯ୍ୟ ଆପଣଙ୍କ କମେଣ୍ଟରୁ ହିଁ ମୋତେ ମିଳୁଛି, ଯେଉଁଟାକି ନିହାତି ମୋତେ ଦରକାର। କାହିଁକି ଜାଣିଛନ୍ତି? ଏବେ ମୋ ପାଖରେ ମୋ ହଜବେଣ୍ଡ ନାହାନ୍ତି, ପିଲା ଦୁଇଟା, ସେ କେତେ ସାହସ ଦେବେ ମାଆକୁ? ଭଉଣୀ, ମା, ଏମାନେ ବି କାନ୍ଦିକି ଇଏ ହେଇଯାଉଛନ୍ତି ଯେ ମୋର ପୁଣି ସର୍ଜରୀ ହେବ, ଓପନ୍ ସର୍ଜରୀ ହେବ। ହଁ, ଲାପ୍ରୋସ୍କୋପି ହେଇଥାନ୍ତା ଗୋଟେ କଥା, ଲାପ୍ରୋସ୍କୋପି ହେଇପାରିବନି। ହାର୍ନିଆଟା ବହୁତ ବଡ଼ ଆଗେ ହେଇଯାଇଛି, 32ରୁ 35 ପରୀକ୍ଷା ହେଇଗଲାଣି, ପୁରା ଯେମିତି ବହୁତ ବଡ଼। ତ ସେଇଟା ସର୍ଜରୀ କରାହେବ, ତାପରେ 2ଟା ପାଇପ୍ ବକ୍ସ ଲାଗିବ। ତ ମୋର ଆସିଗଲା ଆଜ୍ଞା ଯନ୍ତ୍ରଣାର ଦିନ, ବହୁତ କଷ୍ଟ। ପାଇପ୍ ବକ୍ସ ଦି ହେଇକି 2ଟା ବକ୍ସ ଲାଗିଥିବ, ନାହିଁ ମୁଁ ବାଁ ପଟେ ଶୋଇପାରିବି, ଏପଟ ସର୍ଜରୀ ନାହିଁ, ଡାହାଣ ପଟେ କେବଳ ଚିତି ହେଇକି ଉପରକୁ ଅନେଇ ଭଗବାନଙ୍କୁ ଅନେଇବା କଥା, ପ୍ରଭୁ କେତେବେଳେ ମୋ ସ୍ୱାମୀଙ୍କ ପାଖକୁ ମୋତେ ନେଇଯିବ। ତ ଏତିକି ମୋର, ଆଉ କିଛି ନାହିଁ। ତ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଭଗବାନଙ୍କୁ କୁହନ୍ତୁ ମୋ କୃଷ୍ଣର ହାତ ଯେଉଁ ଖଣ୍ଡିଆ ହେଇଛି ଜଲ୍ଦି କେମିତି ଭଲ ହେଇଯାଉ। ଆଉ ଜଲ୍ଦି ଭଲ ହେଇଗଲେ ତାକୁ ସେ ପୁଣି ତାର ପରଦିନ ସ୍କୁଲ ଅଛି, ସ୍କୁଲ ଏବେ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି, ଏଇ ଫେବୃଆରୀରେ ହେବ। ତ ତାକୁ ସ୍କୁଲ ବନ୍ଦ କଲେ ପ୍ରୋବ୍ଲେମ୍ ହେବ। ତ କେମିତି ତାର ମେଡ଼ିସିନ ଖାଇକି ସବୁ ଭଲ ହେଇଯାଉ। ଆଉ ବହୁତ ଧନ୍ୟବାଦ ଦେବି ଚିକୁର ମାମା ବାପାଙ୍କୁ, ଯିଏକି କୃଷ୍ଣା ଯେତେବେଳେ ପଡ଼ିଗଲା, ଚିକୁ ଆଉ ତା ବାପା ଆସୁଥିଲେ, ପଣ୍ଡାବାବୁ ଆସୁଥିଲେ ସାଇକେଲରେ, ତାକୁ ଉଠେଇଲେ ଏବଂ ମେଡ଼ିସିନ ଅଏଣ୍ଟମେଣ୍ଟ ବି ଘରୁ ଆଣି ଚିକୁ ମାମା ଦେଇକି ଗଲେ ଘରେ, ମୁଁ ତାକୁ ଲଗେଇଥିଲି। ପୁଣି ଘରୁ ବି ଆହୁରି କିଣିକି, ମାନେ ହସ୍ପିଟାଲରୁ ଆହୁରି ଡିସ୍ପେନ୍ସରରୁ କିଣିକି ଆଣିଲି ମେଡ଼ିସିନ ଆହୁରି। ତ ସେମାନଙ୍କୁ ବହୁତ ଧନ୍ୟବାଦ। ଯାଉ ପଡ଼ିଶା ପଡ଼ୋଶୀ ହେଇକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଷ୍ଟେପ୍ରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ଏମିତି ପଡ଼ୋଶୀ ଭାଗ୍ୟରେ ଥିଲେ ମିଳେ। ଆମେ ସେମିତି ଭାଗ୍ୟବାନ, ଆମକୁ ପଣ୍ଡା ବାବୁ ଘର ପଡ଼ୋଶୀ ମିଳିଛନ୍ତି ତାଙ୍କ ପରିକା, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପିଲାକୁ ବି ସେ ଯେଉଁଠି ବି ଦେଖୁଛନ୍ତି, ଯେଉଁଠି ଯେତେବେଳେ ହେଲ୍ପ ଦରକାର, ଚିକୁ ବାବା, ଚିକୁ ମାମା, ଚିକୁ ବଡ଼ ସାର୍, ଭାଉଜ, ଯିଏ ଯେଉଁଠି ପାରୁଛନ୍ତି ହେଲ୍ପ କରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ଆପଣଙ୍କ କମେଣ୍ଟରେ ମୋର ଦିନ କଟୁଛି।
କାରଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍କ୍ରଲ୍ କରିକି କମେଣ୍ଟ ଦେଖେ, କିଏ ମୋତେ କ'ଣ କହିଛନ୍ତି, କିଏ ଭଲ କହୁଛନ୍ତି, ମନ୍ଦ କହୁଛନ୍ତି। ମନ୍ଦ କହିବାର ବି କାରଣ କ'ଣ ଅଛି? ହୁଏତ ମୋ ପାଖରେ କିଛି ଖରାପ ଗୁଣ ଥିବ, ସେ ମନ୍ଦ କହୁଛନ୍ତି, କି ତାଙ୍କ ନଜରିଆ ଖରାପ ଥିବ, ସେ ମନ୍ଦ କହୁଛନ୍ତି। ତ ମୋତେ ବି ସେଇଟା ଜାଣିବା ଦରକାର। ଆଉ ଯଦି ବି ମଣିଷ ମାତ୍ରକେ ଭୁଲ, ଯଦି ବି ମୁଁ କିଛି ଭୁଲ କରିଥିବି, ତ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି ନିଶ୍ଚୟ। କାରଣ ମଣିଷ ଭୁଲ କରେ, ଆଉ ଯିଏ ଭୁଲ ଜଣାଏ ତାକୁ ବି ଧନ୍ୟବାଦ ଦେବା କଥା। ଯଦି ମୁଁ ଭୁଲ କରିଛି, ସେ ମୋତେ ଭୁଲଟା କହିଲେ ଏବଂ ମୁଁ ସେ ଭୁଲଟାକୁ ସୁଧାରିବି, କାରଣ ସେଇଟା ମୋର ଭୁଲ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସର୍ଜରୀ ପାଖେଇ ଆସିଲା, ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ବଞ୍ଚିଯାଏ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।